ମ୍ୟାଚ୍ ହେଲା। ତ ଆଜି ଟିକେ ଯିବୁ ଇସ୍କନ, ସେଥିପାଇଁ ମୁଁ ରେଡ଼ି ହେଉଛି ଏବେ। ଚାଟଟା ପଡୁଛି ଜଲ୍ଦି ନାହିଁ, ତୋର ଭିଡ଼ିଓ ହେଇଯାଉଛି।
ଯାଉଛି।
ନାଇଁ ମ, ସେ ପ୍ୟାଣ୍ଟ।
ଏଇଟା ହେଲା ନା ନାଇଁ? ଏବେ କୁଆଡ଼େ ଯିବ ବୁଲିବାକୁ?
ଏଇନେ ବସୁ ବସୁ ଗାଡ଼ିରେ ଶୋଇବ।
ସାରିକି ମୁଁ ଦେଖିବା ରେଡ଼ି ହେଇଛି, କାହିଁକିନା ଆମେ ମାନେ ଯେତେବେଳେ ଭୁବନେଶ୍ୱର ଆସୁଛି ନା, ବହୁତ ଥର ମୁଁ କହୁଛି ଇସ୍କନ ଟିକେ ଯିବା, ତ ଯାଇପାରୁନି। ତ କହିଲେ ଆଜି ରେଡ଼ି ହେଇକି ରୁହ, ଆମେ ଯିବା ଇସ୍କନ। ତ ମୁଁ ରେଡ଼ି ହେଇଗଲିଣି ଇସ୍କନ ଯିବା ପାଇଁ। ତ ଚାଲନ୍ତୁ, ହଜବେଣ୍ଡ ଗାଡ଼ି ଏବେ ବାହାର କରୁଛନ୍ତି ତଳୁ, ଯିବା ଆଉ ସେଠି ପହଞ୍ଚିକି କଥା ହେବା। ଏଇଟା ଇଏ କରିବ ପରା। ନାଇଁ, ଏଇଟା ପିନ୍ଧିଲେ ହବ, ଚଳିବ। ହଁ, ଗୋଟେ।
ଗୋଟେ ଚିପି ରହୁଛ ତମେ ବାବା। ନାଇଁ।
ହଁ, ଘରରୁ ବାହାରିକି ଆସିଗଲି। ଗାଡ଼ି ଅଛି ତ। କ୍ୟାଣ୍ଟିନ୍ ନାଇଁ?
ରାମ ମନ୍ଦିର।
ସିଆଡ଼େ ଆଗ ଯାଇକି ଚାଲ ଆସ।
ଆମେ ପଳୁଛୁ ମାନେ ଦେଖିକି ଆମେ ପଳେଇବା।
ଏଇଟା ସତ୍ୟନଗର ନାଇଁ?
ରହ, ମୁଁ ଗାଡ଼ି
ହଁ।
ରୂପାଲି।
ତାହେଲେ ଘଣ୍ଟାଟେ ଲାଗୁନଥିବ, ଘଣ୍ଟାଟେ। ଶନିଦେବଙ୍କ ମନ୍ଦିର ଗଲାବେଳକୁ ଟିକେ ଦର୍ଶନ କରିଯିବା। ଏଇପଟେ ଗଲାବେଳକୁ ଯିବାଟି।
ଯୋଉପଟେ ଆଇଲେ।
ବଡ଼ ଷ୍ଟାଡିୟମଟା।
ବସ୍ରେ ଯାଉଥିଲେ, ଇସ୍କନଟା ଫ୍ରଣ୍ଟ। ଇସ୍କନ ଦେଖେ, ଇସ୍କନ ଟେମ୍ପଲ। ଦେଖେ ଓଲା ଓଲା, ଦେଖେ ଦେଖେ ଦେଖେ। ଇସ୍କନରେ ପହଞ୍ଚିଗଲୁ।
ଆଉ ଠିଆ କରିକି ଆଗ ଫଟୋ ଗୋଟେ ଗୋଟେ ଉଠେଇ।
ଇସ୍କନ ଫ୍ରଣ୍ଟରେ ତ ଦେଖିପାରୁଥିବେ, ହେଲା ଇସ୍କନ ଟେମ୍ପଲ। ତ ଚାଲନ୍ତୁ ଯିବା, ଯେହେତୁ ଫାଷ୍ଟ
କ୍ୟାମେରା।
କେତେ ସୁନ୍ଦର ୱାଟରଫଲ୍! କୋ ଭଲ ଲାଗୁନି ପାଣି ଯୋଉ ପଡୁଛି? ସରିଲା ଇସ୍କନ ଟେମ୍ପଲ। ତ ଏବେ ଯିବା ସପିଂ କରିବା ମାର୍କେଟ ଏଠି। ଚାଲ ଚାଲ। ଏଟା ୱାଟରଫଲ୍ ହେଉଛି, ବହୁତ ବଢ଼ିଆ ଲାଗୁଛି ନା? ୱାଟରଫଲ୍ ହେଉଛି ପରା।
ଆଈ କୋଉଠି ଯାଉଛି?
ଆଇ ନୁହଁ, ଆମେ ୱାଟରଫଲ୍ ହେଉଛି ବୋଲି କହିଛୁ। ଚପଲ ପିନ୍ଧ। ଇସ୍କନ ଟେମ୍ପଲ ଆସିକି ବହୁତ ବଢ଼ିଆ ଲାଗିଲା। ତମେ ଏଥର ଦୁଇଥର ଆସିଲ ନା? ତ ସେ 5-6 ଥର ଆସିଲେଣି।
5-6।
ମୁଁ ଆସିଲି ଆଜି ଇସ୍କନ ଟେମ୍ପଲ ଦେଖିବା ପାଇଁ। ଚାଲନ୍ତୁ ଯିବା। ସନ୍ଧ୍ୟା ସମୟଟା ବହୁତ ବଢ଼ିଆ ଲାଗିଲା। ହେଲେ ଘରକୁ ବି ଯିବାକୁ ଲେଟ୍ ହେଇଯିବ, କାହିଁକିନା ବହୁତ ଗୁଡ଼ିଏ କିଣାକିଣି ଅଛି। ତ ଗାଡ଼ି ଅଛି ପାର୍କିଂରେ, ନେବାକୁ ଯାଇଛନ୍ତି। ଆସ ବୀର, ଏଇଠିକି ଆସେ। ଆସିବେ ବାବା।
ମୋବାଇଲ ଗୋଟେ ଗୋଟେ ଚାର୍ଜ ବସା।
ଇସ୍କନ ଟେମ୍ପଲ ଭଲ ଲାଗିଲା ନା ନାଇଁ ତୋତେ? ହଁ।
କାମ କର।
ହଁ।
ଶହୀଦନଗର ଆମେ ସିଧା ଯିବା, ଆମେ ସିଧା ଯିବା।
ରୂପାଲି ଛକ, ରୂପାଲି ଛକ ଏଇଟା। ହୁଁ ପରା କହୁଛି।
ସିଧା ବସା ଯିବୁ।
ଦେଖିଲୁ ବୀର?
ହୋଟେଲ ଗୁଡ଼ା ହେଇଯିବ। ଜୁସ୍ ପିଇକି। ତୁ ଜୁସ୍ ପିଇବୁନି ପରା? ଜୁସ୍ ପିଇବୁନି ଟି? ଏଇଠି ପରା ତମର ବଢ଼ିଆ ଜୁସ୍ ପିଅ।
ଗୋଟେ ପିଇଦେଲେ
ବାବା, ଗୋଟେ କାଟି ଦିଅ।
କାଟିଦେଲେ କଣ କରିବୁ? ଇଏ ଆଗ ପିଇଦିଏ, ତାପରେ କାଟିଦେବି।
ଖିଆ କଣ ଖାଇବା?
ତୁ ପିଏ, ଆଉ ଆଣିବି, ପିଇବୁ। କହୁଥିଲି ମୁଁ ତତେ ଦେବି ନା ତୁ।
ପିଉନ, ପିଇ ଦିଅ।
ମୁଁ ପିଇବି।
ମୋର ପାଇନାପଲ୍, ତମର ଅରେଞ୍ଜ, ତମର ଲସି।
ଚେସ୍ ଟିକେ କରିଦେଲ।
ବଢ଼ିଆ ଏବେ ସପିଂ କରିବା।
ଚପଲ ଦେଖିଲେ ଯୋଉଟା ଦେଖିକି
ନଉନ, ଖାଇସାରିଲେ।
ଏବେ ନୁହଁ।
ଏପଟକୁ ଡାହାଣକୁ, ବାଁ ପଟକୁ, ବାଁ ପଟକୁ। ହଁ।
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 ଇଆଡ଼େ ଯିବା।
ହଁ, ସେଆଡ଼େ। ହଁ, ରଖିଦିଅ।
ହଁ। ଇରଫାନ ଖାନ ତ। ହ୍ୟାଲୋ, ଏ ଚୁଇଁ, ଏ ଚୁଇଁ।
ନବାକୁ।
କେହି କହିନଥିଲେ, ମୁଁ ନଉଛି।
ଭାଙ୍ଗିବୁନି।
ନାଇଁ, ମୁଁ ଏଇଠୁ ଏଇଟା କଣ ପିଲା?
ଜିନିଷ କରିଦେବା ତମ ପାଇଁ, ହେଲା।
ମୋର ମାଟିର କରିଦଉନୁ ଗୋଟେ ଜିନିଷ।
କରିଦେବ ପରା।
ଇଆଡ଼େ କଣ ସବସ୍କ୍ରାଇବ କଲା ପିଲାଟେ ନୁହଁ କି? ରାତି ଭିତରକୁ ଯାଉଛି।
ଏବେ ଆମେ ଘରକୁ ଯାଉଛୁ ପରା। କାଲି ପଳେଇବା ଗାଁକୁ।
ଆଉ ଆସିବାନି?
ଆଉ କ'ଣ ପାଇଁ ଆସିବୁ?
ବାବାଙ୍କର ଅଫିସ, ବହୁତ ଅଫିସ।
ଆମେ କିଛି କିଣାକିଣି ଥିଲା କରିଦେଲୁ, ଆସିକି ଏବେ ପହଞ୍ଚାଇଛୁ ଘରେ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସହିତ କଥା ହେଇଛି। ଏଇଠି ଦେଖିପାରୁଥିବେ, ହାଲିଆ ହେଇକି ଶୋଇପଡ଼ିଲା, ତ କିଛି ଖାଇନି ଆଉ, ତ ଖାଲି ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲା, ଶୋଇଛି। ଫ୍ରେଶ୍ ହେଇକି ଆସିଛି ହେରି ତ, କାହିଁକିନା ଆମେ ଗଲାବେଳକୁ 5ଟା ହେଇଗଲାଣି, 5ଟା ହେଇଗଲାଣି। ତ ଇସ୍କନ ଯିବୁ ବୋଲି କିଛି ନଥିଲା, ତ ସେ ହଜବେଣ୍ଡ କହିଲେ ଚାଲ ଯିବା ଇସ୍କନ ଟିକେ ବୁଲିକି ଆସିବା ହେରି। ବହୁତ ବି କିଛି ବେଶୀ କିଣାକିଣି ନଥିଲା, ଅଳ୍ପ ଥିଲା, ତ ସେଥିଲାଗି ଇସ୍କନ ବୁଲିକି ଆସିକି ଇଏ ଗଲୁ ମାର୍କେଟ ବିଲ୍ଡିଂ, ମାନେ ଭିତରକୁ ଯାଇନୁ, ସେଇ ପାଖରୁ ହିଁ ଯାହା କିଣିବାର ଥିଲା କିଣିକି ନେଇକି ଆସିଲୁ ହେରି। ବିଏରି ବି ଆଜି ଦିନରେ ଶୋଇନି, ତ ସେ ଶୋଇପଡ଼ିଛି। ସେ ଗାଡ଼ିରେ ହିଁ ପବନ ବାଜୁ ବାଜୁ ଶୋଉଥିଲା, ତ ତା ବାବା ପାଟି କଲେ, କହିଲେ ଶୋଇଲା ଆଉ ଚାଲ ଘରକୁ ଯିବା ହେରି। ତ ସେଥିଲାଗି ଆସିଲା ପରେ ପରେ ତାର ଗଞ୍ଜି ଚେଞ୍ଜ କରିଦେଲି, ସେ ଶୋଇପଡ଼ିଲା।